ଓଡ଼ିଶା ପାଳିବ ଆଡ଼ମିରାଲ ହରିଲାଲ ଶର୍ମାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ସବୁ ଜିଲ୍ଲାରେ ଶ୍ରାଦ୍ଧବାର୍ଷିକୀ ପାଳନ ନେଇ ଚାଲିଛି ପ୍ରସ୍ତୁତି। ଏନେଇ ଭୁବନେଶ୍ୱର ଆଇଆର୍ସି ଭିଲେଜ ନାଭି ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଆଡ଼ମିରାଲ ହରିଲାଲ ଶର୍ମାଙ୍କର ସ୍ମୃତିରେ 7 ତାରିଖରେ ଜୟଦେବ ଭବନରେ ଏକ ମେମୋରିଆଲ ଲେକ୍ଚର କାର୍ଯ୍ୟକ୍ରମ ହେବ। ନାଭି ଫାଉଣ୍ଡେସନ ଓଡ଼ିଶା ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ନୌସେନା ପାଇଁ ଓଡ଼ିଆ ପୁଅ ଆଡ଼ମିରାଲ ହରିଲାଲ ଶର୍ମାଙ୍କ ଅନେକ ଅବଦାନ ରହିଛି। 1971 ଯୁଦ୍ଧରେ ସେ ବିକ୍ରାନ୍ତ ମିଶନର ମୁଖ୍ୟ ନେଇଥିଲେ। ଏହି ସେମିନାରରେ ମହାମହିମ ଓଡ଼ିଶା ରାଜ୍ୟପାଳ ଡକ୍ଟର ଗଣେଶୀଲାଲ ଯୋଗଦେବେ।
Admiral Sharma left us about a year back, like he has mentioned. He wore the white uniform right from the age of 15 till he died last year. Over 8.5 decades, he was in white uniform. And I can assure you that his white uniform did not have even a spot of black. It was always pristinely white.
On behalf of Commodore Pradeep, who is the Naval Officer in charge Odisha area, basically we will be conducting one memorial lecture on to honor late Vice Admiral H.C. Sharma on 7th January 22 at Jaydev Vihar. Jaydev Vihar, what is Jaydev Bhavan. And primarily speaking, it is a memorial lecture, and to proceed, idea is to motivate people to understand the history of Odisha, the maritime history of India, as well as his Vice Admiral's contribution towards the 1971 war, so that people get motivated and join Navy. Thank you.
Commander Devi Prasad Padhi, ମୁଁ ଜଣେ ରିଟାୟାର୍ଡ ନେଭାଲ ଅଫିସର, ମୁଁ ଜଣେ retired naval aviator and a member of ଆମର ନେଭାଲ ଫାଉଣ୍ଡେସନ ଯେଉଁ ଅଛି ଅଫ୍ ରିଟାୟାର୍ଡ ଅଫିସର୍ସର, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଷ୍ଟାବ୍ଲିଶ କରିଛି, ଓଡ଼ିଶା ଚାପ୍ଟରର ଜଣେ ମେମ୍ବର। ଆମେ ସମସ୍ତେ ଜଣେ ଜଣେ ଅଫିସରଙ୍କ ନାଁ ନେଉ, ଜଣେ ଓଡ଼ିଶାର ବରପୁତ୍ର ଆଡ଼ମିରାଲ ଶର୍ମା, ଶ୍ରୀହରିଲାଲ ଶର୍ମା, ଯିଏକି 1971 ୱାର୍ରେ Flag Officer Commanding Eastern Fleet ଥିଲେ, founding Flag Officer Commanding Fleet ତିଆରି କଲେ ଏବଂ ଯୁଦ୍ଧ ଲଢ଼ି ଭାରତକୁ ଜିତେଇଲେ, ବାଂଲାଦେଶ ଜନ୍ମ ହେଲା। ତାଙ୍କ ବିଷୟରେ ଆମେ ସମସ୍ତେ ମନେ ପକାଉ। ଆଉ ଆପଣ ଜାଣିଥିବେ, ଗତ ବର୍ଷ ସ୍ୟାଡଲି ସିଏ 99 ଇୟର୍ରେ ଚାଲିଗଲେ। ଆମେ ଭାବୁଥିଲୁ 100 ବର୍ଷ ହେଲେ ଆମେ କିଛି ଗୋଟେ କରିବା, ଆମକୁ ସୁଯୋଗ ମିଳିଲାନି। କିନ୍ତୁ ସେଇ ସୁଯୋଗକୁ ମନରେ ରଖି ଆମେମାନେ ଭାବିଲୁ, ତାଙ୍କ ନାଁରେ ଆମେ କାହିଁକି ଗୋଟେ ଆନୁଆଲ୍ ମେମୋରିଆଲ ଲେକ୍ଚର ନ କରିବା, ଯେଉଁଟାକି ଆମେ ପ୍ରଥମ ଥର କରିବାକୁ ଯାଉଛୁ 7 ଡିସେମ୍ବରରେ ଜୟଦେବ ଭବନରେ। ଗଭର୍ଣ୍ଣର ଇନାଗୁରେଟ୍ କରିବେ 11:30 ବେଳେ। ଏକ୍ଜାକ୍ଟ ଟାଇମ୍ ଆମ ପାଖକୁ ପହଞ୍ଚିଯିବ, କାରଣ ଆସନ୍ତାକାଲି ଗଭର୍ଣ୍ଣର ଏକ୍ଜାକ୍ଟ ଟାଇମ୍ଟା କହିବେ। ଏଇ
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।